ଆଜି ଦଶହରାର ଶେଷ ଦିନ ମା ଭସାଣି ଉତ୍ସବ। ସମଗ୍ର କଟକରେ ଆଜି ଭସାଣି ଉତ୍ସବ ପାଳନ ହେଉଥିଲା ବେଳେ ଆଜି ଉତ୍କଳ ବାହିନୀ ତରଫରୁ ଇତିମଧ୍ୟରେ ନିଆରା ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ମେଢ଼କୁ ସମ୍ମାନ କରାଯାଉଛି। ଆସନ୍ତୁ ସିଧାସଳଖ କଥା ହେବା ଏଇ ଆୟୋଜକଙ୍କ ସହିତ।
ମହାନ୍ତି, ଓଡ଼ିଶା ଉତ୍କଳ ବାହିନୀର ଆବାହକ।
କଣ କହିବେ, ଆଜି କଣ ସମାଜରେ କାର୍ଯ୍ୟକ୍ରମ ରହିଛି ଆଉ ମାଆଙ୍କୁ କେମିତି ବିଦାୟ ଦେବେ?
ମାଙ୍କୁ ବହୁତ ଦୁଃଖର ସହ ବିଦାୟ କରିବାକୁ ପଡୁଛି, ଯେହେତୁ ପୁଣ୍ୟମୟୀ ମା ଆଜି ଆମ ଗହଣରେ ଆମମାନଙ୍କୁ ଆଶୀର୍ବାଦ ଦେଇ ଯାଉଛନ୍ତି ଆମ ଭସାଣି ପର୍ବରେ। ତେଣୁକରି ଆମ ସମସ୍ତଙ୍କର ଏକମାତ୍ର ଇଏ ଯେ ମାଙ୍କ ଆଶୀର୍ବାଦରୁ ଯେମିତି ଆର ବର୍ଷ ପରି ଏ ବର୍ଷ ବି ଶାନ୍ତି ଶୃଙ୍ଖଳାରେ ଦଶହରା ଭସାଣି କରୁଛୁ।
ଯଦି କୁହାଯିବ ଏବେ ପଲିଥିନ ମୁକ୍ତ ଆଉ ନିଶା ମୁକ୍ତ ଭସାଣି ଉତ୍ସବ କରିବା ପାଇଁ କେତେ ସଫଳ?
ଆମ ଓଡ଼ିଶା ଉତ୍କଳ ବାହିନୀ ପରିବାର ତରଫରୁ ସମ୍ପୂର୍ଣ୍ଣ ସହରବାସୀଙ୍କ ପାଖରେ ପ୍ରମୁଖ ଚର୍ଚ୍ଚାର ବିଷୟ ଯେ ଆମେ ନିଶାମୁକ୍ତ ଭସାଣି କରିବା ପାଇଁ ଦୃଢ଼ ପ୍ରୟାସ କରିଛୁ ଆଉ ଏଟା ଆଗକୁ ମଧ୍ୟ ଜାରି ରହିବ।
ଭାଇ, ଆଜି ଦଶହରା ଭସାଣି, ମାଆଙ୍କୁ କେମିତି ବିଦାୟ ଦଉଛନ୍ତି ଆଉ କେମିତି ଶାନ୍ତି ଶୃଙ୍ଖଳା ରହୁଛି?
ଶାନ୍ତି ଶୃଙ୍ଖଳା ସହିତ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କ ଅପାର କରୁଣାରୁ ଠିକ ଭାବରେ ଯାତ୍ରା ଚାଲିଛି। ଅଗଣିତ ଲୋକ, କଟକ ସହର, କଟକ ସହର ପଡ଼ୋଶୀ ଗ୍ରାମାଞ୍ଚଳର ଲୋକ ଏ ଭସାଣି ଯାତ୍ରାରେ ଭରପୁର ଭାବରେ ଯୋଗ ଦେଇଛନ୍ତି। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଆଡମିନିଷ୍ଟ୍ରେସନ ପକ୍ଷରୁ ରକ୍ଷା କରାଯାଇଛି। ଏଇଠି ହିନ୍ଦୁ ସେନା ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ସେପଟେ କଟକ ମାରୱାଡ଼ି ସମାଜ ଆପ୍ୟାୟିତ କରୁଛି। ଯେଉଁମାନେ ମଣ୍ଡପରେ ଯାଉଛନ୍ତି, ମେଢ଼ ଶୋଭାଯାତ୍ରାରେ ଯାଉଛନ୍ତି, ମୁଁ ଆଶା କରିବି ଅତି ଦୁଃଖର ସହିତ ଏ ସହର ଆଜି ମାଙ୍କୁ ମେଲାଣି ଦଉଛି, ପୁଣି ପ୍ରାର୍ଥନା କରୁଛି ତାଙ୍କ ପାଦ ପଦ୍ମରେ, ଆର ବର୍ଷ ପୁଣି ଧରାବତରଣ କରିବେ, ପୁଣି ଆମେ ତାଙ୍କର ପୂଜା କରିବା, ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିବା।
ନିଶାମୁକ୍ତ ଏବଂ ପଲିଥିନ ମୁକ୍ତ
ପଲିଥିନ ମୁକ୍ତ, ନିଶା ମୁକ୍ତ ଆପାତତଃ ଅନେକ ଅଂଶରେ ଆପଣ ଲକ୍ଷ୍ୟ କରନ୍ତୁ, ପ୍ରଶାସନରେ ଅଛି। ସମ୍ପୂର୍ଣ୍ଣ ଭାବରେ ନିଶା ମୁକ୍ତ ହେଇଛି ବୋଲି ମୁଁ ଦାବି କରିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ 70% ସଫଳତା ଏଥର ଆମେ ପାଇଛୁ।
ଡିଜେ ବନ୍ଦ ହେଇଥିଲା, କିନ୍ତୁ ଡିଜେ ପାରମ୍ପରିକ ବାଜାର।
ନା, ଡିଜେ ପାରମ୍ପରିକ ବାଜା ରାତି 12ଟା ପରେ ବାଜିବ।
ସେଠି ଆପଣ ନାଁଟା ଟିକେ କହିବେ।
ବିବେକାନନ୍ଦ ସ୍ୱାଇଁ, ଝାଞ୍ଜିରି ମଙ୍ଗଳା।
କଣ କହିବେ, ଆଜି ମାଆଙ୍କୁ ବିଦାୟ ଦଉଛନ୍ତି, କେତେ ଦୁଃଖିତ ଅଛନ୍ତି ଆଉ କେମିତି ଆଜି ମାଆଙ୍କୁ ବିଦାୟ?
ଆଜ୍ଞା, ଦୁଃଖିତ ନାହୁଁ, କାହିଁକି ନା ମା ସ୍ୱଳ୍ପ ଟାଇମ ପାଇଁ ଆସନ୍ତି। ସ୍ୱଳ୍ପ ଟାଇମ ଭିତରେ ତାଙ୍କର ଯାତାୟାତ ସରିଯାଏ। ସେ ଚିରକାଳ ପାଇଁ ପୁଣି ଆର ବର୍ଷ ପାଇଁ ବିଦାୟ ନିଅନ୍ତି ଆମର।
ଯଦି କୁହାଯିବ ଆଜି କେମିତି କଣ ବିଦାୟ ଦଉଛନ୍ତି, କେମିତି ବାଦ୍ୟ କଣ ରହିଛି, ପାରମ୍ପରିକ ବାଜା କଣ ରହିଛି?
ପାରମ୍ପରିକ ବାଦ୍ୟ ଆମର ବଲାଙ୍ଗୀର ବାଜା ରହିଛି, ବ୍ୟାଣ୍ଡ ପାର୍ଟି, କଟକର ବ୍ୟାଣ୍ଡ ପାର୍ଟି ରହିଛି, ଆଉ ଘଣ୍ଟ ରହିଛି। ସମସ୍ତଙ୍କୁ ନେଇ ଆମେ ମୂର୍ତ୍ତି ନେଇ ଯାଉଛୁ।
ନିଶାସକ୍ତ ଭସାଣି କରିବା ପାଇଁ ନିଶାମୁକ୍ତ ଭସାଣି କେତେ ଦୂର ସଫଳ ହେଇଛି?
ନାଇଁ, ନିଶା ମୁକ୍ତ ହେଇଯାଇଛି। ନିଶା କେହି ଖାଇନାହାନ୍ତି, ମୁଁ ଦେଖା ଯାହା
ଆଜି ରିକ୍ସାର ପରମ୍ପରା ଚାଲି ଯାଇଛି, କିନ୍ତୁ ଆଜି ରିକ୍ସାରେ ପୁଣି ବୁଲୁଛନ୍ତି, କେମିତି ଲାଗୁଛି?
ରିକ୍ସାରେ ଆମ ଅଛି, ବୁଢା ମାନେ ରିକ୍ସାରେ ବସିବେ, ଓଲ୍ଡ ଏଜ ଯୋଉମାନେ, ସେଇ ସକାଶେ ଆମର
ଆମେ ପୂର୍ବରୁ ଦେଖିଥିଲୁ ରିକ୍ସାରେ ଲୋକମାନେ ଭ୍ରମଣ କରୁଥିଲେ, କଟକ ସହର ବୁଲୁଥିଲେ।
କଟକ ସହର।
ଆଜି ଏ ସଂସ୍କାର ଚାଲି ଯାଇଛି, ରିକ୍ସା ନାହିଁ, କିନ୍ତୁ ଆଜି ରିକ୍ସାରେ ଆପଣମାନେ ବୁଲୁଛନ୍ତି।
ହଁ, ବହୁତ ଭଲ ଲାଗୁଛି ରିକ୍ସାରେ ବସିବା। ବର୍ଷକରେ ଥରେ ପୁଣି କାର୍ତ୍ତିକେଶ୍ୱରରେ ବସିବୁ। କାର୍ତ୍ତିକେଶ୍ୱର ଯେତେବେଳେ ବିସର୍ଜନ ହବ, ସେତେବେଳେ ମଧ୍ୟ ରିକ୍ସାରେ ବସିବୁ।
ଭାଗବତ ସାହୁ।
କଣ ଟିକେ କହିବେ, ଆଜି ମାଙ୍କର ଆଜି ଭସାଣି ଉତ୍ସବ, କେମିତି ଲାଗୁଛି?
ଆଜି ପବିତ୍ର ମା ଭସାଣୀଙ୍କ ଉତ୍ସବରେ କଟକ ସହର ଉତ୍ସବ ମୁଖର ହେଇଛି। ଆଉ ଆଜି ଯୋଉ ମାଙ୍କର ଭସାଣୀ ସୁନା ଚାନ୍ଦିର ଯାତ୍ରା କଟକ ସହରରେ ଏକ ପରମ୍ପରା, ସାରା ଭାରତର ପରମ୍ପରାକୁ ଇଏ ବଳିଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଆମେ ଏ ପରମ୍ପରାକୁ, ଭସାଣୀ ଯାତ୍ରାକୁ ମାଙ୍କୁ ବିଦାୟ ଦଉଛୁ। ଆଶା କରୁଛୁ ପ୍ରଶାସନ ମଧ୍ୟ ସେଇ ପ୍ରକାର ସହଯୋଗ ରଖି ଆମର ପାରମ୍ପରିକ ବାଦ୍ୟ ଆଉ ଘଣ୍ଟ ଏସବୁକୁ ଭସାଣୀ ଶୋଭାଯାତ୍ରା ଶେଷ ପର୍ଯ୍ୟନ୍ତ ଅନୁମତି ଦେବେ। ଆଉ ଆମେ ଏ ଆଶା ରଖିଛୁ ପ୍ରଶାସନ ଠାରୁ, ଯୋଉ ପ୍ରକାର ପରମ୍ପରା ଆମର ଚାଲି ଆସିଛି, ଏ ପରମ୍ପରାକୁ କେବେ ଭଙ୍ଗ କରିବା ପାଇଁ ଚେଷ୍ଟା ନ କରନ୍ତୁ। ଆଉ ସାରା ହିନ୍ଦୁ ସମାଜ ଆଜି ଏକତ୍ରିତ ହେଇଛନ୍ତି, ତା ସହିତ ଅନ୍ୟ ସମ୍ପ୍ରଦାୟ ଭାଇମାନେ ମଧ୍ୟ ସମ୍ବର୍ଦ୍ଧିତ ଦଉଛନ୍ତି। ମୁଁ ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ, ହିନ୍ଦୁ ସେନା ତରଫରୁ ଆଉ ମାରୱାଡ଼ି ସମାଜ ତରଫରୁ, ପୂଜା କମିଟି ତରଫରୁ ଏଠି ସମ୍ବର୍ଦ୍ଧନା ମଞ୍ଚ ମଧ୍ୟ ଗଢ଼ା ହେଇଛି ଓ ସବୁ ପୂଜା କମିଟିର।
ସଭାପତି ସମ୍ପାଦକ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଓ ବଡ଼ ଖବରର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଅନୁରୋଧ କରିବି, ଏଇ ଯାତ୍ରାକୁ ସାରା ମାନେ ଭାରତ ନାହିଁ, ବିଶ୍ୱରେ ପ୍ରସାର ପ୍ରସାରିତ କଲେ କଟକ ସହର ମାହାତ୍ମ୍ୟ ବଢିବ। ଆଉ ଜୟ କଟକ ବୋଲି ଆମେ ଯୋଉ ନାରା ଦଉଛୁ, ସେ ସମ୍ପୂର୍ଣ୍ଣ ହବ। ଜୟ ଜଗନ୍ନାଥ।
ଦେଖିପାରୁଥିବେ, ଐତିହ୍ୟ କଳା ପରମ୍ପରାକୁ ସୂଚାଉଥିବା ଦଶହରାର ଆଜି ଶେଷ ଦିନ। ଆଜି ଭସାଣି ଉତ୍ସବ ଚାଲିଛି। ମାଙ୍କୁ ବିଦାୟ ଦେବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆଜି ଚାଲିଛି ଏବଂ ସବୁଠୁ ବଡ଼ କଥା, ପାରମ୍ପରିକ ବାଜା ସହିତ ସୁନ୍ଦର ଆଲୋକ ସଜ୍ଜାକୁ ଦେଖିପାରିବେ ଏବଂ ଗୋଟିଏ ଗୋଟିଏ ରାସ୍ତାରେ ପ୍ରତ୍ୟେକ ମେଢ଼କୁ ଦେଖିବାର ଆଜି ସୁଯୋଗ ମିଳିଛି। ତେଣୁ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରିବା ସହିତ ଶେଷ ବିଦାୟ ଦେଉଛନ୍ତି ଏବଂ ତାଙ୍କ ସହିତ ଏଇ ଭସାଣି ଉତ୍ସବକୁ ସଫଳ କରୁଛନ୍ତି। କଟକରୁ ପ୍ରିୟତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।